ମୁଁ କେମିତି ଆରାମରେ ତମ ପାଖରେ ରହିଯିବି। ହେଲେ ମହାରାଣୀ, ମହାରାଜ ମୋତେ ସତରେ ମନା କରିଦେଲେ ଆଉ କହିଲେ, ନା, ତମ ପରି ଗରିବ ଲୋକମାନଙ୍କ ପାଇଁ ମୋ ରାଜମହଲରେ ଚାକିରି ନାହିଁ।
ଛାଡ଼ ତାଙ୍କ କଥା, ସେ ତ ସବୁବେଳେ ଏମିତି। ହେଲେ ମୋ ପାଖରେ ଗୋଟେ କାମ ଅଛି। ଆପଣ ବୟୋଜ୍ୟେଷ୍ଠ ଲୋକ, ସେଇଥିପାଇଁ ମୁଁ କହିବା ପାଇଁ କିଛି କୁଣ୍ଠାବୋଧ ହେଉଛି।
ମା, ସତରେ ଆପଣ ମୋତେ ଚାକିରି ଦେବେ ମା?
ହଁ, ମୋ ପାଖରେ ଗୋଟେ ଚାକିରି ଅଛି।
ସେଇ ଚାକିରିଟା କ'ଣ ମୋତେ କହିପାରିବେ?
ସେ ଚାକିରି ହେଲା ଏ ସାମନ୍ତରାୟ ପରିବାରର ଗୋଟେ ଜଗୁଆଳି।
ଏଇ ଗରିବ ପାଇଁ କେତେ ଦୟା, ଯୋଉଟାକି ମହାରାଜଙ୍କ ପାଖରେ ଦୟା ନାହିଁ, ସେଇଟା ମା ମହାରାଣୀଙ୍କ ପାଖରେ ଦୟା। କାହା ପାଇଁ ଜାଣିଛ? ଏଇ ଗରିବ ପାଇଁ। ମୁଁ ଯୋଉ ଭୋକରେ ଅଛି, 4 ଦିନ ହେଲା କିଛି ଖାଇନି ମା। ତମେ ଯେତେବେଳେ ମୋ ନେହୁରା କଥାଟା ଶୁଣି ପାରିଛ ଆଉ ଏ ମୋତେ ଏଇଠି ଜଗୁଆଳି ଚାକିରି ଦେବା ପାଇଁ ଯାହା କହିଛ ମା, ଆପଣଙ୍କୁ ବହୁତ ଧନ୍ୟବାଦ ମା।
ଆଜି ଦିନ ଠାରୁ ତମର ଯୋଉ ଦୁଃଖ କଷ୍ଟ ଥିଲା ନା, ସେ ଦୁଃଖ କଷ୍ଟ ସବୁଦିନ ପାଇଁ ସମାପ୍ତ ହେଇଗଲା ବୋଲି ଜାଣ।
ମା, ତମେ ସତରେ ମତେ?
ମୁଁ ସତ କହୁଛି।
ଏ ମା, ମତେ ସତରେ ଏଇଠି ଜଗୁଆଳି ଚାକିରି ଦେଇଦବ?
ହଁ, ନିଶ୍ଚୟ। ମୁଁ ତମକୁ ଏ ସାମନ୍ତରାୟ ପରିବାରର ଗୋଟେ ଜଗୁଆଳି ହିସାବରେ
ଆରେ, ବହୁତ ଧନ୍ୟବାଦ। ହେ ଭଗବାନ, ତୋତେ ମୋର କୋଟି କୋଟି ନମସ୍କାର। ଯୋଉ ରାସ୍ତାଟା ଖୋଜୁଥିଲି ମୁଁ ଆଜି, ସେଇ ସୁଖର ଶାନ୍ତିର ସନ୍ଧାନ ମତେ ଆଜି ମିଳିଯାଇଛି। ମୋ ଦୁଃଖର ପରିବାରଟା ଆଜି ହଜିଗଲା ପରେ ମୁଁ ଆଜି ସୁଖର ପରିବାର ଭିତରେ ମୁଁ ଆଜି ହସିବି ମା।
ହଁ।
ମୁଁ ନିଶ୍ଚୟ କରିବି ମା।
ତାହେଲେ ଠିକ ଅଛି। ତମେ ଆଜି ଦିନ ଠାରୁ କଣ, ଆଜି ଏଇ ସମୟ ମୁହୂର୍ତ୍ତରୁ ତମେ ଏଇ ଆମ ରାଜ୍ୟର ଜଗୁଆଳି ହିସାବରେ ଆମ ଏ ସାମନ୍ତରାୟ ପରିବାରରେ ତମେ ରୁହ।
ମା, ତମକୁ ମୋର ଗୋଟିଏ କଥା।
ହଁ, କଣ କହୁଛ କୁହ।
ମୁଁ ସତରେ କିଛି ଖାଇନି ମା। ଯୋଉ ଭୋକ ଉପାସରେ ଆଜି ମୁଁ ଏଇ ଗାଁର ଦାଣ୍ଡ ଦାଣ୍ଡ ହେଇ ମୁଁ ବୁଲୁଥିଲି, କେହି ମତେ ପଚାରିଲେନି ମା। ସମସ୍ତେ ମତେ ଘୃଣା କରିଦେଲେ, ତୁ ଏଇ ବୟସରେ କଣ ଚାକିରି କରିବୁ ତୁ? ଯୋଉ ମେଘାକୁ ଆଜି ତମେ ନିଜର ବୋଲି ମତେ ଚାକିରି ଖଣ୍ଡେ ଆଜି ଦେଇଛ, ସେଇ ଚାକିରି କଣ ଜାଣିଛ ମା? ସେଇ ଚାକିରିଟା ହେଇଯାଇଛି ମୋର ଆଜି ମହା। ଯେତେବେଳେ ଆଜି ମୁଁ ଏଠିରେ ଜଗୁଆଳି ହେଇଯିବି, ଏଇ ନୃସିଂହ ସାମନ୍ତରାୟଙ୍କ ପାଖରେ ଆପଣ ଯାହା କହିବେ ମୁଁ ସେଇଆ ମାନିବି। ଆପଣ ଯାହା କହିବେ ମୁଁ ସେଇଆ ମାନିବି ମା। ହଁ ମା।
ତମ ନାମ କଣ?
ମୋ ନାଁ ହେଉଛି ମା, ଗାଁରେ ଲୋକେ ମେଘା ବୋଲି ଡାକନ୍ତି ଲୋ ମା। ମେଘା, ମୋ ନାଁ ହେଉଛି ମେଘା ମେଘନାଥ ମାନସିଂ।
ତାହେଲେ ଠିକ ଅଛି ମେଘା, ଆଜି ଦିନ ଠାରୁ ଆଉ ସେ କଷ୍ଟ ତମ ପାଖରେ ରହିବନି। ଆଜି ଦିନ ଠାରୁ ଏଇ ସମୟ ମୁହୂର୍ତ୍ତରେ ତମକୁ ମୋ ରାଜ୍ୟର ଜଗୁଆଳି ହିସାବରେ ମୁଁ ତମକୁ ରଖୁଛି।
ମା, ଗୋଟିଏ କଥା ମା, ଶୁଣିବେ ମା ମୋ କଥା? ଆପଣ ତ ମୋତେ ଜଗୁଆଳି ଚାକିରିଟା ଦେଇ ଦେଉଛନ୍ତି।
ହଁ।
ଯଦି ରାଜମହଲର କୌଣସି ଲୋକ ଯଦି କିଛି କହନ୍ତି ଆଉ ପଚାରନ୍ତି ଯେ ତତେ ଏଠି ଜଗୁଆଳି ଚାକିରିଟା କିଏ ଦେଇଛି?
ତମକୁ ଯଦି ଏ ବିଷୟରେ ଯିଏ ଯଦି ପଚାରିବ, ତାହେଲେ ତମେ କହିଦେବ ଏ ସାମନ୍ତରାୟ ପରିବାରର ବଡ଼ ବୋହୂ ଶିଖା, ଅଗ୍ନି ଶିଖା ସାମନ୍ତରାୟ।
ହଉ ମା।
ତାହେଲେ ଠିକ ଅଛି। ତେଣୁ ମୋର ବହୁତ କାମ ଅଛି।
ମା।
ମୁଁ ଯଦି ସେପଟେ ନ ଯିବି ନା, ମୋ ସ୍ୱାମୀଙ୍କ କଥା ତ ଆପଣ ଜାଣିଛନ୍ତି, ସବୁ କାମ ଏଣେ ତେଣେ କରିଦେବେ। ତାହେଲେ ଠିକ ଅଛି, ଆଜି ଦିନଠାରୁ ତମ ପୋଷାକ ନିଅ ଆଉ ଏଇ ସାମନ୍ତରାୟ ପରିବାରର ଗେଟ ଜଗୁଆଳି ହିସାବରେ ତମେ କାମ କର।
ମା।
ଏବେ ଖୁସି ତ?
ମୁଁ ବହୁତ ଖୁସି ମା।
ତାହେଲେ ଠିକ ଅଛି।
ବହୁତ ଖୁସି।
ଏଇ ନିଅ ତମ ପୋଷାକ।
ଓଠ ତଳେ ଲୁଚିଥିବା ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଓଠ ତଳେ ଲୁଚିଥିବା ଛଳନାକୁ ବୁଝି ହୁଏ ନା, ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝିନି କେବେ ଦରଜ। ଏଠି ହସିବା ସିନା ସହଜ, ହସ ବୁଝିନି କେବେ ଦରଜ। କାହା ହସ ଦେଖି ହସିବାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, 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 ଆଖି ଅବୁଝାକୁ ଲୁହ ଅବୁଝା।
ମେଘା ମେଘନାଦ ମାନସିଂ ସମୟ ପାଇଁ ଭାଇ ମେଘା ମେଘନାଦ ଆଜି ଅପେକ୍ଷା କରି ରହିଥିଲା। ମଣିପୁର ରାଜ୍ୟର ମୋର ଶରତ ସାମନ୍ତରାୟଙ୍କର ବଡ଼ ପୁଅ ନୃସିଂହ ସାମନ୍ତରାୟ କଣ ନିଜକୁ ଭାବୁଛି ସିଏ? ବଡ଼ ଲୋକ ମିଳେ ଅଛି ତା ପାଇଁ ବଡ଼ ଲୋକ ହେଇଛନ୍ତି ଏଇ ଗରିବ ପରିବାର ପାଇଁ। ଏଇମାନେ ଭାବୁଛନ୍ତି କେବେ କାହାରିକୁ କିଛି କରିଦେବେନି ନା, କିଏ ଏଇଠି ବଞ୍ଚି ପାରିବେ ନାହିଁ। ଜାଣିଛ ତମେ ମାନେ, ମୋ ପରିବାର ଥିଲେ ଏଇଠି ଯାତ୍ରା ଦେଖିବାକୁ ଗଲା ପରେ ଏଇମାନେ ମୋ ସ୍ତ୍ରୀଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇଛନ୍ତି। ମୋ 14 ବର୍ଷର ଝିଅଟାକୁ ସେଇମାନେ ତଣ୍ଟି ଚିପି ମାରି ଦେଇଛନ୍ତି। ଓ ମୋ ମେଘା ମେଘନାଦ ମାନସିଂ ଏମିତି ପରିବେଶରେ ଗଣାଯାଏ, ନିଆଁଠାରୁ ଅଧିକ ତେଜ, ବିଜୁଳି ଠାରୁ ଅଧିକ ବେଗ, ଆଉ ନାଗ ନୁହେଁ ସତ, ହେଲେ।
ତାଠୁ ଅଧିକ ଭୟଙ୍କର ଏଇ ମେଘା ମେଘନାଥ ମାନସିଂ। କିଏ ମତେ ମନା କରିବ? ବର୍ତ୍ତମାନ ଏଠୁ ସଂଗ୍ରାମ ଆରମ୍ଭ ହେଲା। ଏଇ ଜଗୁଆଳିର ଖେଳ ଦେଖ। ଦୈତ୍ୟ ବଧରୁ ବିରତି ନେଇଛି, ହେଲେ ରାଷ୍ଟ୍ରପତି ତ କେବେ ତା କର୍ତ୍ତବ୍ୟକୁ ଭୁଲି ଯାଇନି। 16,000 ବର୍ଗ କିଲୋମିଟର ଦୂରତ୍ୱ ବିଶିଷ୍ଟ ଏଇ ମଧୁମଙ୍ଗଳ ଜଙ୍ଗଲର ଏକ ଛତ୍ରପତି ଅଧିପତି, ପରମ ଯୋଦ୍ଧା, ବୀର ପୁଙ୍ଗବ ମେଘା ମେଘନାଥ ମାନ ସିଂ। ଚାହିଁଲେ ଘଡ଼ଘଡ଼ି, କହିଲେ ବିଜୁଳି, ଆଉ ଚାଲିଲେ ଭୂମିକମ୍ପ ହୁଏ। ଆଉ ବର୍ତ୍ତମାନ ମୋ କାମଟା କଣ ଜାଣିଛ? ଏଇ ରାଜ ଘରେ ଜଗୁଆଳି। ବସ୍, ମୁଁ ବର୍ତ୍ତମାନ ଏଇଥିର ଖଳନାୟକ।